ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଅବିକା ଆମେ ଯାଉଛୁ ଚାଲି ଚାଲି, ଆମେ ଯାଉଛୁ ଅବିକା ପୁରୀ ଯାଉଛୁ ବୁଲିବା ପାଇଁ। ଆଉ ଅବିକା ଆମେ ଯାଉଛୁ ଅଟୋରେ, ଅଟୋ ପାଖକୁ। ଆମର ଟାଉନ୍ ବସ୍ ଥିଲା ଯେ 7:45ରେ ଥିଲା, ତ ଟାଉନ୍ ବସ୍ ମିସ୍ ହେଇଯାଇଛି। ଏବେ ଆମେ ଯାଉଛୁ ଚାଲି ଚାଲି। ଏଇ ଆମର ପାଲାମଣ୍ଡପ ପାଖରେ ଅଟୋ ଅଛି, ସେଇଠି ଯିବୁ। ଆମେ ଟୋଟାଲ୍ ସମସ୍ତେ ମିଶିକି ଯାଉଛୁ, କାହିଁକିନା ଅମିତ ମୋର ସାନ ଭାଇ ଆସିଛି ମୁମ୍ବାଇରୁ। ଦେଖନ୍ତୁ ଗାଇସ୍, ସେ ସେଇପଟେ ଆସୁଛି ଚାଲି ଚାଲି। ତ ସେଥିପାଇଁ ଆମର ପ୍ରୋଗ୍ରାମ୍ ହେଇଛି ଯେ ଆମେ ଯାଉ ସବୁ ମିଶିକି। ଗାଇସ୍, ଆମେ ଏବେ ଅଟୋରେ ବସିକି ଯାଉଛୁ ସମସ୍ତେ ମିଶିକି। ଆଉ ଅବିକା ଟାଇମ୍ ହେଇଗଲା 8:20। ଆମର ଟ୍ରେନ୍ ଅଛି 8:53ରେ ଗୋଟେ ଅଛି, ଆଉ ଗୋଟେ 9:15ରେ ଅଛି। ତ ଗାଇସ୍, ଆମେ ସରି, 10:30। ତିନିଟା ଟ୍ରେନ୍ ଅଛି, ଗୋଟେ 8:53, ଆଉ ଗୋଟେ 9:15, ଆଉ ଗୋଟେ 10:30ରେ ଅଛି। ଆମେ ବର୍ତ୍ତମାନ ଏବେ ଅଛୁ ସୁନ୍ଦରପଦା ରୋଡ଼ରେ। ଏଇପଟେ ଦେଖନ୍ତୁ, ଏବେ ଛେଳି ଯାକ ଘାସ ଚରିବାକୁ ଆସିଛନ୍ତି। ଆଉ ଏଇଠୁ ଆମେ ସବୁ ବସିଛୁ, ପୁରା ଅଟୋ ପୁରା ପ୍ୟାକେଜ୍। ଆଉ ଖାଲଟିପ ରୋଡ଼କୁ ଭୁବନେଶ୍ୱରରେ ଅବସ୍ଥା ଖରାପ, ତ ଲାଗୁଛି ଯେମିତି ଗାଁରେ ଗଲା ଭଳି। ସେଥିପାଇଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ରୋଡ଼ ହେଉଛି। ଗାଇସ୍, ଦେଖନ୍ତୁ, ଏପଟେ ଆମର ଗୋଟେ ବିଲରେ ପୁରା ପାଣି ବହୁତ ସାରା ଅଛି। ଆମର ଯେଉଁ ବର୍ଷା ହେଇଥିଲା, ବର୍ଷାରେ ପାଣି ଯାହା ବହୁତ ଅଛି। ଆଉ ଏଇଠି ବି ପିଲାମାନେ ଆସନ୍ତି ବେଳେବେଳେ ମାଛ ଧରିବା ପାଇଁ। ଆଉ ଏଇଟା ହେଲା ସୁନ୍ଦରପଦା, ଏଇଟା ହେଲା ଆମର ଡୁପ୍ଲେକ୍ସ କଲୋନୀ। ଏସବୁ ଡୁପ୍ଲେକ୍ସ କଲୋନୀ ରହୁଛି ଏପଟେ ସବୁ ସୁନ୍ଦରପଦାର। ଏଇଟା ହେଲା ଅମରି ଗଛ, ମାନେ ଏଇ ଗଛ କେବେ ମରିବନି। ଯୋଉଠି ପୋତିଦେବ କାଠ ଗୋଟେ, ସିଏ ଗଛ ହେଇ ବାହାରିଯିବ। ଗାଇସ୍, ଦେଖନ୍ତୁ ପୁରା ନଜାରା, ମର୍ଣ୍ଣିଂର ଭ୍ୟୁ ମସ୍ତ ଲାଗୁଛି। ଓହୋ, ଅବିକା ଭଲ ରୋଡ଼ ଆସିଗଲା ଗାଇସ୍। ଅବିକା ଆମେ ଅଛୁ ଟିକେଟ୍ କାଉଣ୍ଟରରେ ଅଛୁ। ଆମର ଅବିକା ଅନୁଗୁଳ ପୁରୀ ପାସେଞ୍ଜର ଡେଲି ଏକ୍ସପ୍ରେସରେ ଆମର ଯେଉଁ ବାହାରିବ ଏବେ ପାସେଞ୍ଜରରେ, ସେ 8:53ର ଅଛି ଟ୍ରେନ୍। ତ ମୋ ସାନ ଭାଇ ସେଇ ଲାଇନ୍ରେ ଅଛି, ଆଉ କାଜଲର ବୋଉର ବାବାର ପଳେଇଛନ୍ତି ଉପରକୁ, ଆଉ ଅମିତ ଲାଇନ୍ରେ ଛିଡ଼ା ହେଇଛି। ଆସିଲେ ଆମେ ତିନି ଜଣ ବାହାରିବୁ, ଉପରକୁ ଯିବୁ। ପଳେଇଲେଣି କିରେ? ଆବେ, ଗୋଟେ ଟ୍ରେନ୍ ଲାଗିଛି। ଆଉ ଏଠି ଗୋଟେ ଗାଇସ୍, ଗୋଟେ ଟ୍ରେନ୍ ଲାଗିଛି ନୟାଗଡ଼ ବୋଲା ହେଇଛି। ଗାଇସ୍, ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ଅଛୁ, ୱେଟ୍ କରୁଛୁ। ଆମର 5ଟା ଟିକେଟ୍ ହେଇଛି, ତ ଗୋଟେ ଟିକେଟ୍ ରହୁଛି ଆମର 20 ଟଙ୍କା, ତ 5ଟା ଟିକେଟ୍କୁ ହେଲା 100 ଟଙ୍କା। ଆଉ ଅବିକା ଆମେ ଷ୍ଟେସନରେ ବସିଛୁ, ସେପଟେ ଅଛନ୍ତି ସେମାନେ। ଟ୍ରେନ୍ ଆସିବ ଆମର 8:53ରେ ଟ୍ରେନ୍ ଥିଲା, ତ ଏବେ ଲେଟ୍ ହେଇଯାଇଛି, ଆସିବ 9:11 କି 15 ବି ଆସିବ ପାଖାପାଖି। ଆଉ ଏଠି ବସିବା ପାଇଁ ଜାଗା ନାହିଁ ଗାଇସ୍, ମାନେ ଏଇ ସବୁ କନଷ୍ଟ୍ରକ୍ସନ୍ କାମ ହେଇଗଲା ତ ସେଇଟା ପୋତି ହେଇଗଲା। ବହୁତ ଜୋରସେ ଖରା ହେଇଛି। ଆଉ ଏଇଠି ଆମର ଗେଲୁ ମୋର ବରା ଖାଉଛି ବସିକି। କ'ଣ ଖାଉଛୁ? ବରା ଖାଉଛୁ। ସୋ ଗାଇସ୍, ଆପଣମାନେ ଦେଖନ୍ତୁ ଟ୍ରେନ୍ ଟିକେଟ୍ରେ ସବୁ କ'ଣ ସବୁ ଲେଖା ହେଇଛି। ଏଇଠି ଗାଇସ୍ ଲେଖା ହେଇଛି ଲିଙ୍ଗରାଜ ଟେମ୍ପୁଲ, ଆଉ ଏଠି ଲେଖା ହେଇଛି କିଲୋମିଟର ହେଉଛି ଆପଣଙ୍କର ଏଇଠୁ ପୁରୀ ହେଲା 58 କିଲୋମିଟର, ପ୍ରାଇସ୍ ହେଲା 20 rupees, happy journey. Guys, ଆମେ ଏବେକା ଟ୍ରେନ୍ ଲାଇନ୍ରେ ୱେଟ୍ କରୁଛୁ, ପ୍ଲାଟଫର୍ମରେ ନମ୍ବର 2 ପ୍ଲାଟଫର୍ମରେ ୱେଟ୍ କରୁଛୁ। ଗାଇସ୍, ସେତେବେଳେ କିଛି ଲୋକ ନଥିଲେ, ଅବିକା ପୁରା ଦେଖନ୍ତୁ ପୁରା ବହୁତ ଲୋକ ପଳେଇ ଆସିଲାଣି। ମାନେ I think କିଏ କୁଆଡ଼େ ଯିବାର ଥିବେ, I think show କିଏ ପୁରୀ ଯିବାକୁ ଥିବ, କାହିଁକିନା ଦଶହରା ରହୁଛି, ଛୁଟି ରହୁଛି। ଆଉ ଦେଖନ୍ତୁ ଛୋଟ ପିଲା ଯାକ କିନ୍ତୁ ଟ୍ରେନ୍ ଲାଇନ୍ରେ ପଳାଉଛନ୍ତି ନିଜ ଜୀବନକୁ ବାଜି ଲଗେଇ। ଦେଖନ୍ତୁ, ଏମିତି କରିବା କଥା ନୁହଁ, ଏମିତି ଯାଉଛନ୍ତି ବୋଲି ଟ୍ରେନ୍ରେ ସବୁ କଟି ଯାଉଛନ୍ତି। ଗୋଟେ ଟ୍ରେନ୍ ଗାଇସ୍ ଆସିଲା, ମୋତେ ଲାଗିଲା ଏଇପଟେ ଆସୁଛି, ଦେଖିଲା ବେଳକୁ ଟ୍ରାକ୍ ସେପଟେ ଗୋଟେ ଅଛି, ସେପଟେ ଗଲା। ଭୟାନକ ଟ୍ରାକ୍, ଭୟାନକ ଟ୍ରାକ୍। ଆଜିର ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ ଗାଇସ୍, ମାନେ ମୋର ପ୍ରଥମ ଥର ଟ୍ରେନ୍ରେ, ଆଉ ମୁଁ ମୋର ୱାଇଫ୍ କାଜଲ ମିଶିକି ଯାଉଛୁ। ଆରେ ସମସ୍ତେ ଯାଉଛୁ, କିନ୍ତୁ ପ୍ରଥମ ଥର ଏଇଟା ହେଲା ଟ୍ରେନ୍ ଜର୍ଣ୍ଣି। ଫାଷ୍ଟ ନା ନା ନା, ଫାଷ୍ଟ ନା, ଆମେ ବ୍ରହ୍ମପୁର ଯାଇଥିଲୁ, ବଟ୍ କିନ୍ତୁ ପୁରୀ ଆମର ହେଲା first journey. Happy journey guys.
ଆପଣମାନଙ୍କର ମାନେ ସମସ୍ତେ ଗୁରୁଜନମାନେ ଯେଉଁମାନେ ଦେଖୁଛନ୍ତି ବ୍ଲଗ୍, ଆଉ ମୋର ବଡ଼ ଭାଇ ଆଉ ବଡ଼ ଭଉଣୀ, ବଡ଼ ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ସାରା ଜୀବନ ଆମେ ଜଣେ ଏମିତି ସବୁଦିନ ଖୁସିରେ ଜୀବନ ମାନେ କଟଉଥିବୁ। ଆପଣମାନେ ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ ଆମ ଦୁଇ ଜଣଙ୍କୁ। ନୂଆ ଲାଇଫ୍ ଷ୍ଟାର୍ଟ କରୁଛୁ ପାଖାପାଖି ଏଇ ମାର୍ଚ୍ଚ 13ରେ, ତ
7 ମନ୍ଥ ହେଲା।
7 ମନ୍ଥ ହେଲା। ତ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଯେ ଆମ ଲାଇଫ୍ଟା ସବୁଦିନ ଏମିତି ଖୁସି ଦୁଃଖରେ ଏମିତି ସବୁଦିନ ଚାଲିଯାଉ, କଟିଯାଉ ସଂସାରଟା ଆମର। ଆଉ କ'ଣ କହିବା, ସେତିକି ଗାଇସ୍। ଆଉ ଏବେ ବାହାରିବୁ, ଆଉ 10 ମିନିଟ୍ ଭିତରେ ଟ୍ରେନ୍ ପଳେଇ ଆସିବ, ଆମେ ଯିବୁ ଭାରି। ଏଠି ମୋ ଭାଣିଜୀ ଏଠି ବସିକି ସେ ତାର ମେକଅପ୍ ବେପାରରେ ବ୍ୟସ୍ତ ଅଛି।
ଗାଇସ୍, ମୁଁ ବହୁତ ବଡ଼ ଫସିଗଲି।
କ'ଣ ପାଇଁ ଫସିଗଲୁ?
ମୋର ଓଡ଼ିଆ ସାର୍ ଆଗରେ ବସିଛନ୍ତି, ଆମେ ତାଙ୍କୁ ଏପର୍ଯ୍ୟନ୍ତ ଗୁଡ୍ ମର୍ଣ୍ଣିଂ ବି କହିନି।
ଗାଇସ୍, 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 ମୋ ମାମାଟା ଆଜି ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଗଲା।
ମୁଁ ତାଙ୍କର ଫେଭରେଟ୍ ଷ୍ଟୁଡେଣ୍ଟ, ସବୁଦିନ ଓଡ଼ିଆ ମନିଟର ମୋତେ କରନ୍ତି।
ଓକେ।
ଆଉ ଭୁଲିଯିବି ମୁଁ ଓଡ଼ିଆ ମନିଟର ଆଉ କେବେ ହେବି ବୋଲି।
ଆଚ୍ଛା, ଓକେ, ଠିକ୍ ଅଛି। ଆଉ ହଉ ଗାଇସ୍, ରଖୁଛି। ଟ୍ରେନ୍ ଆସିଲାଣି, ମାନେ ଆସିବ 5-10 ମିନିଟ୍ ପରେ, ତ ବସି ପଡ଼ିବା ଟିକେ ଆଉ ଫାଙ୍କା କୋଉଠି ହେଲେ। ଆଉ
ଆରେ ଆଜି 2 ନମ୍ବରରେ କଣ ଠିଆ ହେଇଛି? 1 ନମ୍ବର ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମରେ।
ହଁ, ଏଇଟା। ଆରେ ମୁଁ ଜାଣିଛି ୟାର, ଜାଣିଛି, ଗୋଟେ ଲାଇନରେ ଦୁଇଟା ଟ୍ରେନ୍ ଗାଇସ୍ ଆସୁଛି, ତ ମୁଁ ଦେଖୁଛି ସେଟା। ଗାଇସ୍, ଟ୍ରେନ୍ ଆସିଲା, ମାନେ ଏଇଟା କଟକ, ଏଇଟା ନା, ଏଇଟା ନା, ଏଇଟା କଟକ ଯିବ, ଏଇଟା କଟକ ଯିବ, ଏଇଟା କଟକ ଯିବ। ଏଇଟା ହେଲା ପାସେଞ୍ଜର କଟକ, ଏଇଟା କଟକ ଯିବ। କଟକ, ହଁ, କଟକ ପଲାସ ଲେଖା ହେଇଛି। ଗାଇସ୍, ସେଇଟା ଗୋଟେ ଗଲା ପୁରା ଏକ୍ସପ୍ରେସ୍ ଟ୍ରେନ୍। ତ ଏଇଟା ହେଲା ଆମର ପଲାସ କଟକ। ଗାଇସ୍, ଆମେ ଟ୍ରେନ୍ରେ ଅଛୁ। ପୁରା ଟ୍ରେନ୍ ଦେଖନ୍ତୁ, ପୁରା ବହୁତ ଗହଳି, ବହୁତ ଗହଳି। ମାନେ ପୁରୀ ଯାଉଛନ୍ତି, ପାଖାପାଖି ଟ୍ରେନ୍ରେ ଥିବେ
ଖୋର୍ଦ୍ଧାରୁ ଟ୍ରାକ୍ ଚେଞ୍ଜ ହବ ଆଉ।
10,000 15,000 ଲୋକ ଥିବେ। ଭାଇରେ ଗାଇସ୍, ଗାଇସ୍, ଦେଖନ୍ତୁ କି ଗହଳି। ଏ ଝିଅ, ତୁ ପଡ଼ିଛୁ, ତୁ ଗଲେ ପଡ଼ିବୁନି, ମୁଁ ଗଲେ। ଦେଖନ୍ତୁ, ଏଇଠି ଆମର ଭାଇମାନେ ଟ୍ରେନ୍ରେ ଯେଉଁ ବାଥରୁମ୍ ମାନଙ୍କରେ ପାଣି ଦେଉଛନ୍ତି, ଏଇ ସବୁ ରହୁଛି, ଯେଉଁ ପାଇପ୍ ରହୁଛି, ଏଇସବୁ ପାଣି ଦେଉଛନ୍ତି। ଦେଖନ୍ତୁ, ଟ୍ରେନ୍ ପୁରା ଛାଡ଼ିବ ଆଉ 15 ମିନିଟ୍ ପରେ। ଆଉ ପୁରା ରେଡ଼୍ ସିଗ୍ନାଲ୍ ସିଆଡ଼େ ଅଛି, ଏପଟେ ଯେଉଁ ଛାଡ଼ିବ ସବୁ। ଏସବୁ ମାନେ ସବୁ ୱାର୍କର ମାନେ କାମ କରୁଛନ୍ତି ସବୁ। ଏଇଠି ଗୋଟେ ପାଣି ଛାଡ଼ିଦେଲା, ସେ କେମିତି ହେଉଛି। ସାପ, ସାପ, ସାପ ଡେଉଁଛି, ସାପ ଡେଉଁଛି ଏଠି। ଆ ଭିତରେ ପୁରା ଗହଳି। ଏଇରେ କି ଗହଳି ଗାଇସ୍। ଅବିକା ଆମର ଟ୍ରେନ୍ ଛାଡ଼ିଲା, ଆମେ ଅବିକା ଖୋର୍ଦ୍ଧାରୁ ବାହାରିଲୁ ଏବେ। ଆଉ ଗାଇସ୍, ପୁରା ଫାଙ୍କା ହେଇଗଲେ। ଖୋର୍ଦ୍ଧାରେ ବହୁତ ଟ୍ରେନ୍, ମାନେ ବହୁତ ଲୋକ ଥିଲେ, ପୁରା ଫାଙ୍କା ହେଇଗଲେ। ଅବିକା ଯେତିକି ଜଣ ପାସେଞ୍ଜର ଅଛନ୍ତି, ସମସ୍ତେ ଯିବେ ପୁରୀ ଜଗନ୍ନାଥ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗାଇସ୍, ନୋ ନୋ ଦେ। ଗାଇସ୍, ଅବିକା ଆମର ଟ୍ରେନରେ ପଇଡ଼ ଆସିଲା। ଏ ପଡ଼ିବି, ପଡ଼ିବି, ପିଇ ପିଇ। ଆରେ ଆରେ, ପିଉନୁ। ଗାଇସ୍, ଅବିକା ଆମେ ଟ୍ରେନରେ ପଇଡ଼ ପିଉଛୁ। ମୁଁ ପ୍ରଥମ ଥର ଦେଖୁଛି ଯେ ଆମର ଟ୍ରେନରେ ଭାଇ ଜଣେ ଆମର ପଇଡ଼ ବିକୁଛନ୍ତି। ଅଛି, ମୁଁ ପିଇଲି, ତମେ ପିଅ। ମୋ ସାନ ଭାଇ ବି ଗୋଟେ ପଇଡ଼ ପିଇଲା, ମୋ ଗେଲୁ ମାମା ବି ଗୋଟେ ପଇଡ଼ ପିଇଲା, ଆଉ ବାବା ବି ପଇଡ଼ ପିଇଲେ। ପଇଡ଼ ଗୋଟାକୁ 50 ଟଙ୍କା। ଏଇଠି ପାଣି ବି ଅଛି ଆ ଭିତରେ। ଗାଇସ୍, ଦେଖନ୍ତୁ, ଆ ଭିତରେ ଏଇଠି ପାଣି ବି ଅଛି, ଟିକେ ଅଛି।
ଉପରେ ବଇଛି।
ଗାଇସ୍, ଦେଖନ୍ତୁ, ଆମେ ଟ୍ରେନରେ କେତେ ସମୟ ଛିଡ଼ା ହେବି, ଆଉ ଛିଡ଼ା ହେଇପାରିଲିନି।
ଆଗେ ଆମେ ନଡ଼ିଆ ଉପରେ ବସିଲୁ, ତାପରେ ଆମେ ଏଇଟାରେ ବସିଲୁ।
ଲାଷ୍ଟକୁ ଏଇଠି ତଳେ ବସିଛି ମୁଁ, ତଳେ।
ତୁ ଆଜି ସ୍କୁଲ ଯାଇଥିଲୁ?
ଗେଲୁର ମୋର ତଳେ ବସିଛୁ, ମାନେ ମୁଁ ତଳେ ବସିଛି, ମୋ କୋଳରେ ସେ ବସିଛି। ବର୍ତ୍ତମାନ ଆମେ ଓହ୍ଲେଇଲୁ। ଆଉ ଷ୍ଟେସନଟି ବାପରେ ବାପ, ଏତେ ଗହଳି! ଆପଣମାନଙ୍କୁ ମୁଁ ଦେଖାଉଛି ଫ୍ରଣ୍ଟ କ୍ୟାମେରାରେ, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମାନେ ଆମର ପୁରୀ ରେଲୱେ ଷ୍ଟେସନ ବହୁତ ଗହଳି। ବାପରେ, ଏମିତି ଲାଗୁଛି ଯେମିତି ଏଠି ରଥଯାତ୍ରା ହେଉଛି, ରଥଯାତ୍ରା। ବାପରେ ବାପ, ଏତେ ଗହଳି ମୁଁ ଦେଖିଥିଲି ରଥଯାତ୍ରାରେ, ବଟ୍ ଏବେ ଦେଖିଲି ଯେ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି।
କୋଉଠି ଅଛୁ?
ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ବ୍ୟାଟେରୀ ଗାଡ଼ିରେ। ଭାଇରେ ଭାଇ, କି ଖରା! ଆଜି ଏକାଦଶୀ ବୋଲି ଟ୍ରେନରେ ଯେତିକି ଗହଳି, ଷ୍ଟେସନରେ ସେତିକି ଗହଳି, ଆଉ ପୁରୀରେ ତ ବହୁତ ଗହଳି ଥିବ। ଆମେ ଏବେ ଯାଉଛୁ ବସିକି।
ଅଧିକ କଣ ସବୁଦିନ ଏ ସବୁଦିନ 24 ଆୱାର।
ବାପରେ ବାପ,
24 ଆୱାର ଜଗନ୍ନାଥକୁ
ଏଇଠି ଆମର କାଜଲ ବସିଛି, ବୋଉ ବସିଛି, ଆଉ ଗରମରେ 2 ଜଣ ବସିଛନ୍ତି ପୁରା।
ଚାର୍ଜ ଅଛି ୟାର, ସରିନି।
ଆଉ ବୋଉ ଗାମୁଛା ପକେଇଛି ମୁଣ୍ଡରେ। ଗାଇସ୍, ଆମେ ଆସିଥିଲୁ ପାଖାପାଖି ଏଇ ଯେଉଁ 3-4 ମାସ ତଳେ ଆସିଥିଲୁ। ରାହୁଲ, ମୁଁ, ଲିକି ଏସବୁ ଆସିଥିଲୁ। ସେତେବେଳେ ବି ଆମେ ବ୍ୟାଟେରୀ ଗାଡ଼ିରେ ଯାଇଥିଲୁ, ବଟ୍ କିନ୍ତୁ ସେତେବେଳେ ଏତେ ଖରା ହେଇନଥିଲା। ଆଜି ପ୍ରବଳ ଖରା।
ସେଦିନ ବହୁତ ଖରା ଥିଲା, ଯୋଉ ଯାଇଥିଲେ ସମୁଦ୍ର କୂଳ, ଯୋଉ ସେ ୱାଟର Park, water park.
ଏ ଦେଖ।
Guys, ଆମେ ପୁରୀରେ ଦହିବରା ଖାଉଛୁ, ଆଉ ଭାଇନା ଦହିବରା ଦଉଛନ୍ତି ଅବିକା। ଅବିକା ଆମର ପ୍ଲେଟ୍ରେ ପଡ଼ିଲା, ବରା ପଡ଼ିଗଲା।
मसाला
ଏଇଟା ହେଲା ନମକ, ଏଇଟା ହେଲା ବିଟ ଲୁଣ, ଏଇଟା ହେଲା ମସଲା
ये एक मसाला है, ये नमक है।
ପଡ଼ିଲା। ଆଉ ଆମର ଏପଟେ ହେଲା ସେଇ ଭାଇ ଆମକୁ ଛାଡ଼ିଦେଲେ ଅଟୋରେ ସେପଟେ, ତ ଆମେ ଏପଟେ ଆସିଲୁ। ଏଇଠୁ ଜଷ୍ଟ ଦେଖୁଛନ୍ତି, ସେଇଠୁ ଲେଫ୍ଟ ସାଇଡ଼୍ ହେଲା ଆମର ଶ୍ରୀକ୍ଷେତ୍ର ଧାମ। ମାନେ ଏଇଟା ବି ପୁରୀ ଧାମ, ବଟ୍ ଆମର ସେପଟେ ହେଲେ ମନ୍ଦିର ପଡ଼ିବ। ଆଉ ଏପଟେ ପଡ଼ିଗଲା ଆମର ମସଲା ପଡ଼ିଗଲା, ସିକ୍ରେଟ୍ ମସଲା।
ये अभी मिर्ची पेस्ट बना रहे हैं मिर्ची का।
ଆଉ ଏପଟେ ଆମର ପୁରା ଏପଟେ ପାଗ ହେଉଛି, ପୁରା ରାଗ ପାଗ,
बहुत मिर्ची लगने वाली है देख के।
ମସ୍ତ ଲାଗିବ। ଆଉ ୱାଓ, କି ରେଡି। ଗାଇସ୍, ହେଲା ଆମର ଆଳୁଦମ, ଏ ଘୁଗୁନି,
ये दो टाइप
ଏଇଠି ସରିଲା ପରେ ମତେ ଦେଇଦେବ।
ଏଇଟା ଗୋଟେ ଆଉ ଗୋଟେ କ'ଣ ପାଣି, ଦହି ପାଣି ମିଶେଇଲେ। ଏଥିରେ ଆମର ଚଟଣି ମିକ୍ସିଂ ହେଲା,
ଏଇଟା କଣ ଅଙ୍କଲ?
ଗୋଟେ ଟିକେ କମ ଦବ ଗୋଟେ।
ଏଥିରେ ସବୁ ମିଶିବ। ବାସ୍, ଇଏ ହେଲା ପୁରା ପାଗ।
बहुत बहुत टेस्टी लग रहा है। ये पेस्ट ना, अभी इस पेस्ट में एक बड़ा सा नींबू डाला जा रहा है।
ଏଥିରେ ପାଖ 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 ପାଖ। ଗାଇସ୍, ଦେଖନ୍ତୁ ବରା ଗୋଟେ ଖାଉଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଭଲ ହେଇଛି, ଭଲ ହେଇଛି। ଗାଇସ୍, ଆମେ ପୁରୀରେ ଆସି ଦହିବରା ଖାଉଛୁ। ଦହିବରାଟା ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ଦହିବରା ଖାଇକି ବାହାରିଲୁ, ପୁରା ଆମେ ଚାଲି ଚାଲି ଯାଉଛୁ ଜଗନ୍ନାଥ ମନ୍ଦିର ପାଖକୁ। ଆଉ ଏଇଟା ହେଲା ପୁରୀ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡ।
और वो चेक करेंगे बैग चेक करेंगे कि उधर कोई फोन फोन।
ଆଉ ଗୋଟେ କଥା ହେଲା କି ଯଦି ଜଗା କାଳିଆର ଯଦି ଡୋର ଥିବ ନା, ତାହେଲେ ଆମେ ଯାଇପାରିବୁ, ନହେଲେ କେହି ବି ଆସିପାରିବେନି। ଆଜି ଆମର ଡୋର ଲାଗିଲା ଜଗା ଦର୍ଶନ ପାଇଁ, ତ ଆମେ ସ୍ୱାମୀ ସ୍ତ୍ରୀ, ବାବା ବୋଉ, ଭାଣିଜୀ, ଅମିତ ସବୁ ମିଶିକି ଆସିଛୁ। ଆଉ ପୁରୀରେ ହାଲକା ହାଲକା ବର୍ଷା ହେଉଛି ନା କାଜଲ?
ହଁ,
ହାଲକା ହାଲକା ବର୍ଷା ହେଉଛି, କିନ୍ତୁ ଦହିବରାଟା ଭଲ ଲାଗୁଥିଲା, ଟିକେ ଟିକେ ଅଲଣା ଥିଲା ଆଉ, କିନ୍ତୁ ଭଲ ଥିଲା।
ଭଲ ଥିଲା।
କଥାର ଅଛି, ଯେ ଦେଶ ଯାଇ ସେ ଦେଶ ଫଳ ଖାଇ, ଆଉ ଯେଉଁ ଦେଶ ଆଉ ତାହେଲେ।
ତ
ଗାଇସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ମନ୍ଦିର, ମନ୍ଦିର ଦେଖନ୍ତୁ, ଯେଉଁ ମନ୍ଦିର ଉପରେ ପତାକା ଉଡ଼ୁଛି ସେଇଟା କେତେ ସୁନ୍ଦର ଦେଖାଯାଉଛି।
ମନ୍ଦିର ଦେଖ।
ଆପଣମାନେ ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିରର ଭିଉ ଦେଖନ୍ତୁ, ଆଉ ପତିତ ପାବନର ଭିଉ ଦେଖନ୍ତୁ, କେମିତି ମାନେ ପବନରେ ପୁରା ଯାଉଛି। ଆଉ ବହୁତ ଜୋରସେ ଖରା ହେଉଛି, ହାଲକା ହାଲକା ବର୍ଷା ପକାଉଥିଲା, କିନ୍ତୁ ଏବେ ବହୁତ ଜୋରସେ ଖରା ବି ହେଇଗଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନ ଦିଶୁଥାଇ। ଯେବେ ବି ଆସିଲେ ବି ପୁରୀକୁ ଆସିଲେ ବହୁତ ଶାନ୍ତି ଲାଗେ। ଏଇ ଯେ ଆମେ ପୁରା ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ। ଗାଇସ୍, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ଦେଖନ୍ତୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର। ଆଉ ଉପରେ ପତିତ ପାବନ କେତେ ସୁନ୍ଦର ଭାବରେ ଦେଖାଯାଉଛି।
ଏବେ ଆମେ ଯାଉଛୁ ଏପଟେ ପୂର୍ବ ଦ୍ୱାର ପଟେ ବହୁତ ଗହଳି ଥିଲା, ତ ଆମେ ଯାଉଛୁ ଅବିକା ଦକ୍ଷିଣ ଦ୍ୱାର ପଟେ। ସେପଟେ ଦେଖିବା ଯଦି ହେବ ସେପଟେ ବସିକି ପଳେଇଯିବୁ ଆମେ। ଆଉ ଗାଇସ୍, ପୁରା ଏପଟେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପଟେ ଆମର ସବୁ କିଛି ଡେଭଲପ୍ କରିଦେଇଛନ୍ତି। ବହୁତ କିଛି ଡେଭଲପ୍ କରିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ବହୁତ କିଛି ଡେଭଲପ୍ କରିଛନ୍ତି। ଏପଟେ ସବୁ ଆପଣମାନେ ଦେଖନ୍ତୁ, ଏପଟେ ସବୁ ବିଲ୍ଡିଂ ଥିଲା, ଘର ଥିଲା, ଆଉ ଏପଟେ ସବୁ ଆମର ନଳ ନର୍ଦ୍ଦମା ହେଇକି ପଡ଼ିଥିଲା ସବୁ ଏଇ କର୍ଣ୍ଣର ସାଇଡ଼୍ ପଟେ। କିନ୍ତୁ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମହୋଦୟଙ୍କର ଆଦେଶ ମାନି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପଟେ ସବୁ କିଛି ଡେଭଲପ୍ କରିଛନ୍ତି। ସବୁ କିଛି ଓଡ଼ିଶାରେ ଯାହା ବି ସବୁ ହେଇଛି, ସବୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କରିଛନ୍ତି। ଆଉ କୌଣସି ସରକାର କିଛି କରିନାହାନ୍ତି, କୌଣସି ସରକାର ନାହିଁ, କୌଣସି ସରକାର ନାହିଁ। ମୁଁ ବହୁତ ମିସ୍ କରୁଛି ସାର୍ଙ୍କୁ, ନବୀନ ସାର୍ଙ୍କୁ। ଆଉ ମୁଁ ନୁହଁ, ସାରା ଓଡ଼ିଶାବାସୀ ହିଁ ସମସ୍ତେ ମିସ୍ କରୁଛନ୍ତି ନବୀନ ସାର୍ଙ୍କୁ। ଆଉ ସମସ୍ତଙ୍କ ଆଶା ବିଶ୍ୱାସ ଅଛି ଯେ ପୁଣି ଥରେ ନବୀନ ସାର୍, ନବୀନ ସରକାର ପୁଣି ଥରେ ଓଡ଼ିଶାକୁ ଆସିବେ। ଆଉ ନେକ୍ସଟ ଆଗାମୀ ଇଲେକ୍ସନରେ ବି, ଜୟ ଶ୍ରୀରାମ। ହଁ, କ'ଣ ଗୋଟେ କହୁଥିଲି ଭୁଲିଗଲି। ନେକ୍ସଟ ଇଲେକ୍ସନରେ ବି ଆମର ନବୀନ ସରକାର ବି ଆସିବେ ଇଲେକ୍ସନରେ। ଗାଇସ୍ ଦେଖନ୍ତୁ, ଏପଟେ ବି ମାନେ ଟୁରିଷ୍ଟ ମାନେ ବସିବା ପାଇଁ ଭଲ ଜାଗା ବି ଅଛି, ସେଠି ବି ବସିବା ପାଇଁ ଭଲ ଜାଗା ଅଛି। ଏଇଠି ଦେଖନ୍ତୁ, ଗୋଟେ ବରଗଛ ତଳେ ବି ଛାଇରେ ତଳେ ସମସ୍ତେ ବସିଛନ୍ତି, ବହୁତ ଭଲ ଲାଗୁଛି। ଏଇଠି ବି ଆମର ପିଇବା ପାଣି ସୁବିଧା ଅଛି। ବହୁତ କିଛି ଡେଭଲପ୍ ହେଇଛି। ପାଣି ଦେଖିକି ବୋଉର ମୋର ମନ ପଡ଼ିଲା ପିଇବା ପାଣି ପିଇବା। ଦେଖନ୍ତୁ, ପାଣି ପିଇବା ପାଇଁ ଅଛି ଏଇଠି। ଆଗରୁ ଯେତେବେଳେ ଆମେ ଆସୁଥିଲୁ, ଏପଟେ ପୁରା ବହୁତ କିଛି ଅସନା ଥିଲା, କିନ୍ତୁ ଅବିକା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ ଗାଇସ୍, ପୁରା ସଫା ସୁତୁରା ହେଇକି ପଡ଼ିଛି। ଏଇଠି ଆମର ଅଛି ଫିମେଲ୍ ୱାସରୁମ୍ ଅଛି, ଏପଟେ ମେଲ୍ ୱାସରୁମ୍ ଅଛି। ଯାହା ହଉ। ଅବିକା ଆମେ ମନ୍ଦିର ଭିତରୁ ବାହାରିକି ଆସିକି ଜୋତା ଷ୍ଟାଣ୍ଡରୁ ଜୋତା ବି ଆଣିଲୁ ଭାରି ଆଉ ମୋବାଇଲ ବି ଆଣିଲୁ ଭାରି। କିନ୍ତୁ ଆଜି ମୁଁ ଜଗା ଦର୍ଶନ କରିପାରିଲି ନାହିଁ, କାରଣ ମୋ ଝିଅର ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା, ମାନେ ସେ ଶ୍ୱାସ ନେଇପାରିଲାନି, ତ ତାକୁ ମୁଁ ନେଇକି ପଳେଇ ଆସିଲି। ଆଉ କାଜଲ, ଅମିତ ଆଉ ବୋଉ ଗଲେ, ବାବା, ବୋଉ, ବାବା, ମୁଁ ଆଉ ଆମେ ସବୁ ରହିଗଲୁ, ଆଉ ଯାଇପାରିଲୁ ନାହିଁ। ଆଉ ବାପରେ ବାବା, ଆଜି କି ଗହଳି ଥିଲା, ମାନେ ଏତେ ଗହଳି ମୁଁ ମୋ ଲାଇଫରେ ଦେଖିନଥିଲି। ହଁ, ଚାଲ ଏପଟେ ପଳେଇଯିବା। ମୁଁ ମୋ ଲାଇଫରେ ଏତେ ଗହଳି ଦେଖିନଥିଲି, ବାପରେ ବାପ। ତାପରେ ଆଜି ଗୋଟେ ଲୋକଟେ ଆମ ସ୍ନେହାକୁ ଠେଲିଦେଲା, ତା ହାତ ଏଇଟା ଟିକେ ଖଣ୍ଡିଆ ହେଇଗଲା, ମାନେ ଟିକେ ଫୁଲିଗଲା।
ଫୁଲି ବି ଗଲା ଏଇଟା। ଆଉ ଏଇଟା।
ସେ ହଁ, ସେଇଟା ହେଇଗଲା। ତାପରେ ସେ ଲୋକଟାକୁ ମୁଁ ବହୁତ ପାଟି କଲି। ବଙ୍ଗାଳୀ ଲୋକଟା ହେଇଥିଲା, ଦୁନିଆ ଧକ୍କା ଫକ୍କା ପକେଇ ଆଉ ତାକୁ ଦୁନିଆ ପାଟି କଲି। ଏବେ ଆମେ ଯାଉଛୁ, ସି ବିଚ୍ ଯାଉଛୁ। ଆଉ ଖରା ବି କମିଗଲା। ଆମେ 22 ପାହାଚରେ ପାଖାପାଖି ଘଣ୍ଟାଟେ ପାଖାପାଖି ରହିଗଲୁ ବସିକି। ଆଉ ଏବେ ଆମେ ଯାଉଛୁ, ସି ବିଚ୍ ଯାଉଛୁ। I think ସେଠି ଗୋଟେ ମେଢ଼ ଆସୁଛି, ଆମର ମା ଦୁର୍ଗାଙ୍କ ମେଢ଼ ଆସୁଛି। ଏପଟେ ଆମର ଦୁର୍ଗା ପୂଜା ହେଇଥିଲା ନା, ସେଥିପାଇଁ ମେଢ଼ ଆସୁଛି। ଗାଇସ୍, ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ମା ଦୁର୍ଗାଙ୍କର ମୂର୍ତ୍ତି ଯାଉଛି ବୋଧେ, ଆମର ଯାଉଛି ବିସର୍ଜନ କରିବାକୁ ଯାଉଛନ୍ତି। ମାଙ୍କ ମୂର୍ତ୍ତି ନେଇକି ଯାଉଛନ୍ତି ଭାଇମାନେ। ଟାଟା ମୋଟର୍ସ। ଆମେ ଏବେ ଚା ପିଇବୁ ଏଠି, ଥଣ୍ଡା ଥଣ୍ଡା ପାଣି, ମାନେ ବହୁତ ଜୋରସେ ଶୋଷ ଲାଗୁଥିଲା, ପୁରା ଥଣ୍ଡା ପାଣି ଟିକେ ପିଇଦେଲି ଯେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ପୁରା ଶାନ୍ତି ଲାଗିଲା। ଆଉ ଏଠି ଟିକେ ଇଭିନିଂରେ ଚା ଟିକେ, ହଁ, ଚା ଟିକେ ପିଇ ଦେଇକି ବାହାରିବୁ ଆମେ ସମୁଦ୍ର କୂଳ। ତାପରେ ଚାଲିବୁ ଘରୁ ବାହାରିବୁ ଟ୍ରେନରେ ନହେଲେ ବସ୍ରେ, ଦେଖିବା କେଉଁଥିରେ ଗୋଟେ ବାହାରିକି ପଳେଇଯିବୁ। ଆଉ ଗାଇସ୍, ଏବେ ମୁଁ ପହଞ୍ଚିଲି ଆମର ପୁରୀ ସମୁଦ୍ର କୂଳେ। ଅବିକା ଟାଇମ୍ ହେଲାଣି 5:30 ହେଇସାରିଲାଣି। ଓ ଯାହା ହଉ, ପୁରୀ ସମୁଦ୍ର କୂଳ ପୁରା ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଏପଟେ ପୁରୀ ସମୁଦ୍ରରେ ନା ପୁରା ବ୍ଲୁ କଲର୍ ପାଣି, ଆଉ ମୁମ୍ବାଇରେ ବ୍ଲାକ୍ କଲର୍, ବହୁତ ସୁନ୍ଦର ଦେଖାଯାଉଛି। ନଜାରା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ହେଇଛି। ଗାଇସ୍, ମୋର ଥଣ୍ଡା ହେଇଗଲା ବୋଧେ, ଶୁଖିଲା ଶୁଖିଲା ଖାସ ହେଉଛି। ଆମେ ଏବେ ସମୁଦ୍ର ହଁ, ଆମେ ଏବେ ସମୁଦ୍ର କୂଳେ ବସିଛୁ।
ଲୁଣ ପାଣି ବାଜିଗଲା।
ପୁରା ଅନ୍ଧାର ହେଇଗଲା, ତ ଆଉ ଗୋଟେ ମୋବାଇଲର ଫ୍ଲାସ୍ ଲାଇଟ୍ ଲଗେଇକି ଚାଲିଛି ଆମର। ଆଉ ଲୋକମାନେ ବହୁତ ବି ଥିଲେ, ବହୁତ ବି ପଳେଇ ସାରିଲେଣି, ଆଉ କମ୍ ଅଛନ୍ତି। ଗାଈ ଦେଖନ୍ତୁ, ଏଇ ସବୁ ଲାଇଟ୍ ଯୋଉ ଜଳୁଛି, ଏସବୁ ମାଛ ମାରିବାକୁ ଯାଇଛନ୍ତି ସବୁ, ଏବେ ସବୁ ରିଟର୍ନ କରୁଛନ୍ତି। ଏପଟେ ଦେଖନ୍ତୁ ଦିଟା ଅଛି ବୋଟ୍ ଅଛି, ଏପଟେ ଦିଟା, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଆଉ ଗୋଟେ ଏଇଠି ଗୋଟେ ଅଛି, ଆଉ ଏପଟେ ତିନିଟା ବୋଟ୍। ସେମାନେ ସବୁ ଯାଇଥିଲେ ମାଛ ଧରିବା ପାଇଁ, ଅବିକା ସବୁ ରିଟର୍ନ କରୁଛନ୍ତି। ଆଉ ଦେଖନ୍ତୁ କ୍ୟାମେଲ ଗଲା, କ୍ୟାମେଲରେ ସବୁ ଫ୍ୟାମିଲି, ତାଙ୍କର ବାବା ଆଉ ମା, ତାଙ୍କର ଫ୍ୟାମିଲି ସବୁ ବସିଛନ୍ତି। ତ ନାଇସ୍, ବହୁତ ବ୍ୟୁଟିଫୁଲ୍। କ'ଣ କହୁଛୁ? କ୍ୟାମେଲ ବସିଲୁ ନା କୋଉଥିରେ ବସିଲୁ? ଭଲ ଲାଗିଲା? କେତେ ଟଙ୍କା ନେଲା?
200। ଫାର୍ଷ୍ଟ କହିଲା ଦିଟା ରାଉଣ୍ଡ ପାଇଁ, ମାନେ ବେଶୀ ଯିବା ପାଇଁ ଜଣଙ୍କୁ 200, ମାନେ 400 ଦି ଜଣଙ୍କୁ।
ହଁ। ହଁ।
ତାପରେ ଆମେ କହିଲୁ 100 ମିଟର ପାଇଁ, ସେ 150 ନେଲା, 150 ମୋର 50, ଆଉ ସିଏ ଅମିତ ଦେଲା 100, 100।
ଟୋଟାଲ କେତେ ହେଲା?
ହଁ।
ଟୋଟାଲ କେତେ ହେଲା?
ଟୋଟାଲ 150। ଏ ହଁ, 1।
150। ଆଉ ଗାଧେଇଲୁ ସମୁଦ୍ରରେ ନା ଗାଧେଇଲୁନି?
ଗାଧେଇଲି ଅଳ୍ପ।
ଅଳ୍ପ ଗାଧେଇଲୁ? ଆହୁରି ଇଚ୍ଛା ଅଛି ଗାଧେଇବୁ ନା? ଗାଈ ଦେଖନ୍ତୁ, ଏଠି କିଏ ସମୁଦ୍ର କୂଳ କେହି ନାହାନ୍ତି ଆଉ, ମାନେ ଆଉ ବସିନାହାନ୍ତି। ଏଇଠି ସବୁ ସମସ୍ତେ ଏଇଠି ବସୁଛନ୍ତି ଯାହା, ଆଉ ଏଇ ଗାଧଉନାହାନ୍ତି କିଏ ଆଉ।
ଆମେ ବସିଥିଲୁ ଚାରି ଜଣ, 200 ଟଙ୍କା ନେଇଥିଲା।
ଦେଖନ୍ତୁ ଆପଣମାନେ, ଏଇଠି ଆମର ଜହ୍ନ ମାମୁଙ୍କର ମାନେ ମୁନ୍ର ପୁରା ସାଇନିଂ ପଡ଼ୁଛି ଏଇ ସମୁଦ୍ରରେ, ମସ୍ତ ଲାଗୁଛି ପୁରା ଚିକ୍ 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 ଚିକ୍, ନୀଳ ଜଳରାଶି ଭଳି ଦେଖାଯାଉଛି ପୁରା ଚିକ୍ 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 ଚିକ୍। ଆଉ କ୍ୟାମେରାରେ ଗୋଟେ ଦେଖାଯାଉଛି, ଆଉ ରିଏଲ୍ ଆଖିରେ ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ପୁରା ଚିକ୍ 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 ଲାଗୁଛି। ଏଠି ଦେଖନ୍ତୁ ଆଉ ଗୋଟେ କ୍ୟାମେଲ ଗଲା, ବଟ୍ ଏଥିରେ କେହି ବସିନାହାନ୍ତି। ରିଟର୍ନ ଯାଉଛି ତା ଘରକୁ। ଦେଖନ୍ତୁ ଏଠି ପୁରା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ପୁରା ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା
ଏସବୁ ମାର୍ବଲ କଟିଂ ହେଇଛି, ଆଉ ଶିବଜୀଙ୍କର ବି ଆଉ ଶ୍ରୀକୃଷ୍ଣଙ୍କର ବି। ଏଠି ଦେଖନ୍ତୁ ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି, ବହୁତ ବ୍ୟୁଟିଫୁଲ, ବହୁତ ବ୍ୟୁଟିଫୁଲ ହେଇଛି। ଆଉ ଆମର ଏଠି ସପିଂ ଚାଲିଛି। ସେ ତାର ମୁମ୍ବାଇ ପାଇଁ ନେଲା ତିନିଟା ନା ଚାରିଟା ନେଲା ଜଗନ୍ନାଥ ମୂର୍ତ୍ତି। ଆଉ ଆମର ଗେଲୁ କିଣିଲା, ସେ କ'ଣ କ'ଣ ସବୁ କିଣିଲା ଦେଖି, ଏସବୁ କିଣିଲା, ଏସବୁ ପେନସିଲ୍ ଗୋଟେ ଜଗନ୍ନାଥ କି, ଆଉ ଗୋଟେ ଏଇଥିରୁ ଗୋଟେ କିଣିଛି, ବହୁତ ବଢ଼ିଆ ହେଇଛି। ଆଉ ଗାଇସ୍ ଏଇଟା ଦେଖନ୍ତୁ, ଆପଣମାନେ ରିଏଲ୍ ଗଜରା ଦେଖିଥିବେ, ହେଲା ପ୍ଲାଷ୍ଟିକ୍ ଗଜରା, ମାନେ ସବୁଦିନ ପାଇଁ।
410, 430, ଇଏ 40 ମାରିବ,
ଇଏ କ୍ଲିପ୍ଟି ବହୁତ ଭଲ ଭଲ ହେଇଛି, ମ୍ୟାଟ୍ ଫିନିଶ୍ ହେଇଛି କ୍ଲିପ୍ ସବୁ।
60, 40, 500
ଏମିତି ମୋ ପାଖରେ ଗାଇସ୍ ଅଛି ଏମିତି ପିଙ୍କ କଲର।
ହଁ, ଏମିତି ତାର ପିଙ୍କ କଲର୍ ବହୁତ ଅଛି ତୋ ପାଖରେ।
ଏଇ କଲରଟା ଅଛି ମୋ ପାଖରେ ଡିଟୋ।
ଏଇ କଲର୍ ଡିଟୋ ଝିଅ ପାଖରେ ଅଛି।
ଆସିବନି। ଆପଣ ନ ନିଅନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ମୋର ଲସ୍ରେ ମୁଁ ନେଇପାରିବିନି ଆଉ।
ଦେଖନ୍ତୁ ବହୁତ ସାରା ଭଲ ଭଲ କ୍ଲିପ୍ ମିଳୁଛି ଏଠି। ଏଇଟା ଗୋଟେ ଦେଖନ୍ତୁ ଛୋଟ ପିଲାଙ୍କର ଟୟ, ବୁଡ଼ୁମ୍ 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 ଯିବ। ସାଇଜ ରଖ, ସାଇଜ ରଖ। ବାସ୍, ସୋ କ୍ୟୁଟ୍। ଜୟ ଜଗନ୍ନାଥ। ଚାଲ ନା, ଚାଲ ଚାଲ।
520 ହେଉଛି।
520।
ଏଇଟା ମୋ ଥରେ ରଖ, ଏଇଟା ମୋ ଥରେ ରଖ, ଏଇଟା ମୋ ଥରେ।
300। ଆପଣ ଯେଉଁ କାଟିଲେ କହିବେ, ଆଉ ଆପଣଙ୍କୁ ମୁଁ କ'ଣ କହିବି? ସେଇଟା 70 80 ଟଙ୍କା ହେଲା ବା 20 40,
40।
ଇଏ 10, କେତେ ହେଲା?
40, ସେଟା ତ 20, ସେଟା 10 ବା 70 ହେଲା ନା?
50, 70 ହେଲା।
ଆଚ୍ଛା ହଁ, ଆପଣଙ୍କ 70। ଏଇଟା 300 କେତେ ହେଲା? 370,
70।
370 50,
420।
50 ବଳିଲା।
420 60 କେତେ ହେଲା?
480।
କେମିତି ହେଲା?
420, 60। 60, 400, 420 ପ୍ଲସ୍ 60, 480।
450 ଟଙ୍କା ଦେଇଦିଅ ଆଉ।
ନା ମା, ଏଇ ମୁଁ 30 ଟଙ୍କା ପାଇଁ ମୁଁ ସକାଳୁ ସକାଳୁ ପିଲା ଛାଡ଼ିକି ବସିଛି ମାଇ।
ନା ନା, ହବନି। ଦିଅ ଦିଅ ଦିଅ, 480 ଦିଅ।
ମାସ ଆସ 10,000 ଟଙ୍କା ଟ୍ୟାକ୍ସ ଦିଆହେଉଛି ବାଲିରେ, 10,000। ହଁ, ମାସକୁ ନୁହଁ, ହଁ ମାସକୁ ତ 600 ଟଙ୍କା। ହିସାବ କରୁନାହାନ୍ତି, ବର୍ଷେ ମାସକୁ 600।
ନା, ସବୁ 600। ହଁ, ଦଉଥିବେ ଦଉଥିବେ। ହଉ ଚାଲ ଚାଲ।
ଆଉ ଦେଇଦିଅ ତିନିଟା ଚାବି ରିଙ୍ଗ ଦେଇଦିଅ, 5ଟା ହେଇଗଲା।
ଏ 10 ଟଙ୍କା ଇଏ।
କପି।
ଆମର ଏଇ ହୋଣ୍ଡା ସାଇନ୍ ଲଗେଇଦେବା ଗୋଟେ ଆଉ।
Copy cat.
ହେଇଗଲା, ଓକେ ଚାଲ।
ଆସୁନ। ହଁ ଗାଇସ୍, ଅବିକା ଆମର କିଣାକିଣି ସରିଲା। ଗାଇସ୍, ଗୁଡ଼୍ ଇଭିନିଂ। ଆମେ ବର୍ତ୍ତମାନ ବସିଛୁ ବସ୍ରେ ବସିଛୁ, ଏସି ବସ୍ରେ ବସିଛୁ। ଆଉ ଏ ବସ୍ରେ ଖାସିୟତ ହେଲା ଲେଡ଼ିସ୍ ମାନଙ୍କ ପାଇଁ 50% ଡିସକାଉଣ୍ଟ ଆଉ ଜେଣ୍ଟସ୍ ମାନଙ୍କ ପାଇଁ 0% ଡିସକାଉଣ୍ଟ, ବୁଝିପାରିଲେ? ଆଉ ଏ ବସ୍ରେ ସବୁକିଛି ଆଭେଲେବୁଲ୍ ଅଛି। CCTV camera ଲାଗିଛି, ଫାୟାର ଆଲାର୍ମ ଲାଗିଛି, ଆଉ ଏସି ଲାଗିଛି, ଆଉ ସିଟ୍ ବି ଭଲ ଅଛି। ବ୍ୟାଗ୍ ପୁରା ପ୍ଲେନ୍ରେ ବସିଲା ଭଳି ଲାଗୁଛି। ଆମର ପ୍ଲେନ୍ରେ ଏୟାର ଏସିଆ ମାଲେସିଆରେ ଏମିତିଆ ସିଟ୍ ରହୁଛି, ବଢ଼ିଆ ଲାଗୁଛି। ଗାଇସ୍, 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 ଦେଖନ୍ତୁ, ଏଠି CCTV camera ଲାଗିଛି। ଆଉ ଏଠି ଫାୟାର ଏମର୍ଜେନ୍ସି ଏକ୍ଜିଟ୍ ଅଛି, ଏଠି ଫାୟାର ଲାଗିଛି। ଆଉ ଗାଇସ୍, ଏଠି ଲାଗିଛି ରେଡ଼୍ କଲର୍, ମାନେ ଫାୟାର ଆଲାର୍ମ ବାଜିବ। ଆଉ ଗାଇସ୍, ଦେଖନ୍ତୁ, ଏଠି ଏସିର ଲାଗିଛି, ଏଠି ଗୀତ ବାଜୁଛି। ସେଇଟା ଏସିର ମୁହଁଟା ବା ଉପରଟା। ଆଉ ସେଇଟା ଟଚ୍ କଲେ ଲାଇଟ୍ ଜଳିବ। ହଁ, ବାସ୍ ଚିପିଲେ। ଇଏ ଆମର ଯେତେବେଳେ ମାଲେସିଆ ଯାଉଥିଲି, ଏୟାର ଏସିର ଉପରେ ଥିଲା, ମାନେ ଟଚ୍ କଲେ ସେଇ ଏୟାର ହୋଷ୍ଟେସ୍ ଆସନ୍ତି, ପଚାରନ୍ତି ଆସିକି, "May I help you?" ସେମାନଙ୍କୁ ପାଣି ମାଗିଲେ ପାଣି ଦିଅନ୍ତି, ଆଉ ଡ୍ରିଙ୍କସ୍ ମାଗିଲେ ଡ୍ରିଙ୍କସ୍ ଦିଅନ୍ତି। ଆମ ଗଲାବେଳେ ସଫ୍ଟ ଡ୍ରିଙ୍କସ୍, ମାନେ ଛୋଟ ଛୋଟ ଡ୍ରିଙ୍କସ୍ ପିଇକି ଯାଇଥିଲୁ। 8 ଘଣ୍ଟା ଜର୍ଣ୍ଣି, ବହୁତ ମଜା ଥିଲା। ସେତେବେଳେ ପୁରା ବିନ୍ଦାସ ଲାଇଫ୍ ଥିଲା। ଏବେ ଅଛି, କିନ୍ତୁ 80% ଆଉ 20% sad, sad, sad. Guys, ଅବିକା ଆମର ବସ୍ ଛାଡ଼ିଲା, ଆଉ ଏକ୍ସପ୍ରେସ୍ ବସ୍ ପାଖାପାଖି ମୋତେ ଲାଗୁଛି ଘଣ୍ଟାଟେ ଭିତରେ ପହଞ୍ଚିଯିବ। ଅବିକା ଆମେ ବିଦାୟ ଦେଇଥିଲୁ ପୁରୀକୁ। ପୁଣି ଦେଖାହେବ କେବେ କେଜାଣି। ପ୍ରଭୁ ଶ୍ରୀ ଜଗନ୍ନାଥ କେବେ ଫେର ଡାକିବେ ମୁଁ ଜାଣିନି, ଆଉ ଡାକିଲେ ଫେର ଆସିବି। ଆଉ ଜଗନ୍ନାଥ ଧାମ ଫେର ଆଉଥରେ ଆସିବି। ଆଜି ଜଗନ୍ନାଥ ଧାମରେ ବୁଲାବୁଲି କଲି, ଖୁସି ଦୁଃଖ ମଜାମସ୍ତି ସବୁକିଛି ହେଲା। ଆଉ ଗାଡ଼ିରେ ଯାଉଛୁ, ବହୁତ ମଜା ଲାଗୁଛି। ଦେଖନ୍ତୁ, ପୁରା ବସ୍ଟା ପୁରା କେତେ ଉଚ୍ଚା ଉଚ୍ଚାରେ ଅଛି ବସ୍, ବଢ଼ିଆ ଲାଗୁଛି।
देखो गाइस, पुरी का बाजार है। पिछली बार जब
କାହା ପେଟେ
हमने लिया था, वो जो करता था, पता नहीं उसका नाम है।
ବକ୍ସ ବାଜୁଛି ନା ତାର ବାଜୁଛି? ଗାଇସ୍, ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ଏବେ ଅବିକା ଆମେ ଖାଉଛୁ ରୁଟି ଆଉ ଆଳୁ ଭଜା। ଏଇ ଦେଖନ୍ତୁ, ରୁଟି ଆଳୁ ଭଜା ଖାଉଛୁ ଆମେ। ଆଉ ମୋ ଗେଲୁ ମାମା ଖାଇସାରିଲୁଣି? ତୁ ଖାଇସାରିଲାଣି। ତା ଦେହ ଭଲ ନଥିଲା, ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ଗାଇସ୍, ଆମେ ଏସି ବସ୍ରେ ଆସୁ, ସେଇଟା ହେଲା ଆମର ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲୁ।
ହଁ, ଜଗନ୍ନାଥ ବସ୍।
ହଁ, ଶ୍ରୀ ଜଗନ୍ନାଥ ବସ୍।
ଏତେ ଥଣ୍ଡା ଲାଗିଲା।
ଏତେ ଥଣ୍ଡା ଗାଇସ୍,
ଗୋଟେ ସବୁ କ୍ଲାଇମେଟ ଗୋଟେ ଜାଗାରେ ପଳେଇ ଆସିଲା।
ପୁରା ଲକ୍ଜରୀ ବସ୍, ଲକ୍ଜରୀ ବସ୍। ପୁରା ଘଣ୍ଟାଟେ ଲାଗିଲା, ଜଣା ବି ପଡ଼ିଲାନି ରୋଡ଼ କ'ଣ ଖାଲ ଢିପ ଜଣା ପଡ଼ିଲାନି।
ସେଇଆ।
ହଁ।
ପୁରା ବୁଲେଟ ଟ୍ରେନ ଭଳିଆ ପଳେଇଲା।
ବଢ଼ିଆ ମଜା ଲାଗିଲା ଏଥିରେ। ହଁ, ଉଚ୍ଚା ବସ୍, ବଢ଼ିଆ ଲାଗିଲା।
ଟ୍ରକ୍ ଟୁ ବି ଉଞ୍ଚା। ଟ୍ରକ୍ ମୋର ଏତିକି କାନ୍ଧ ପାଖରେ ଥିଲା।
ହଁ, ସତ କଥା। ଆଉ ଗାଇସ୍, ଆମେ ଏବେ ବସିକି ଖାଉଛୁ ସମସ୍ତେ। ଏଠି ଅମିତ ଖାଉଛି, ମୁଁ ଖାଉଛି, ଆଉ ଗେଲୁ ମାମା ଖାଇସାରିଲାଣି।
Guys, please.
ଆଉ ବୋଉ ମୋର ସେଠି ଖାଉଛି।
ଗାଇସ୍, ପ୍ଲିଜ ମୋ ଚ୍ୟାନେଲକୁ ଯାଇକି ମୋର ଆଜିର ଭିଡିଓ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ।
ଗାଇସ୍, ଆପଣଙ୍କୁ ଯଦି ଆଜିର ମୋର ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଆପଣ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ବେଲ୍ ଆଇକନ୍କୁ ଟଚ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରିଦେବ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ବ୍ଲଗ୍, ସୁନ୍ଦର ଅଧ୍ୟାୟ, ସୁନ୍ଦର ଦିନ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।